ମଧ୍ୟପ୍ରାଚ୍ୟରେ ବଢୁଛି ଯୁଦ୍ଧ ଘନଘଟା। ଯେକୌଣସି ମୁହୂର୍ତ୍ତରେ ଇସଲାମିକ ଗଣରାଜ୍ୟ ଇରାନ ଉପରେ ହମଲା କରିପାରେ ଆମେରିକା। ଆକ୍ରମଣ କରିବା ମୁଡ୍ ବନେଇ ସାରିଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ହୁଏତ ଆଗକୁ ହୋଇପାରେ ତୃତୀୟ ବିଶ୍ୱଯୁଦ୍ଧ। ଇରାନରେ ବଢୁଥିବା ହିଂସାତ୍ମକ ପ୍ରତିବାଦ ମଧ୍ୟରେ ଆମେରିକା ନିଜର ନାଗରିକଙ୍କ ପାଇଁ ଏକ ଆଡଭାଇଜରୀ ଜାରି କରିଛି। ତୁରନ୍ତ ଇରାନ ଛାଡିବାକୁ ଆମେରିକା ତାର ନାଗରିକମାନଙ୍କୁ ପରାମର୍ଶ ଦେଇଛି। ଗତ ସପ୍ତାହେ ଧରି ଇରାନରେ ସରକାର ବିରୋଧୀ ପ୍ରତିବାଦ ଜୋରଦାର ଦେଖିବାକୁ ମିଳିଛି। ରାଜରାସ୍ତାକୁ ଓହ୍ଲାଇଛନ୍ତି ଇରାନବାସୀ। ଇରାନ ମୁଖ୍ୟ ଖାମନେଇଙ୍କ ବିରୋଧରେ ଅହରହ ପ୍ରତିବାଦ ଜାରି ରଖିଛନ୍ତି ସେଠାକାର ଯୁବପିଢ଼ି। ସ୍ଥିତି ସୁଧୁରିବା ପରିବର୍ତ୍ତେ ଆହୁରି ଖରାପ ହୋଇ ଚାଲିଛି ଇରାନର ସ୍ଥିତି। ଇରାନ ମାନବାଧିକାର କର୍ମୀ ସମ୍ବାଦ ସଂସ୍ଥା ସୂଚନା ଅନୁଯାୟୀ ଏପର୍ଯ୍ୟନ୍ତ ଏହି ହିଂସାରେ ମୋଟ 646 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। 10,000ରୁ ଅଧିକ ଲୋକଙ୍କୁ ଇରାନରେ ଗିରଫ କରାଯାଇଛି। ସେପଟେ ବିକ୍ଷୋଭକାରୀଙ୍କ ଉପରେ ଆକ୍ରମଣ କଲେ ଆକ୍ସନ ନିଆଯିବ ବୋଲି ଖାମନେଇ ସରକାରଙ୍କୁ ଚେତାବନୀ ଦେଇ ଆସୁଥିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏବେ କୌଣସି ମୁହୂର୍ତ୍ତରେ ବି ଆକ୍ରମଣ କରିପାରେ ଆମେରିକା। ଆମେରିକା ଇରାନ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରସ୍ତୁତି ଚଳାଉଥିବା ଜଣାପଡ଼ିଛି। ଆମେରିକା ତାର ନାଗରିକମାନଙ୍କୁ ପରାମର୍ଶ ଜାରି କରି ସେମାନଙ୍କୁ ତୁରନ୍ତ ଇରାନ ଛାଡିବାକୁ ନିର୍ଦ୍ଦେଶ ଦେଇଛି। ତେବେ ଏହାରି ଭିତରେ ଚାଲିଛି ପ୍ରସ୍ତୁତି। ଆଗକୁ ଜୋରଦାର ହେବ ଇରାନ ଓ ଆମେରିକା ଯୁଦ୍ଧ ବୋଲି କୁହାଯାଉଛି। ତେବେ ଆଗକୁ କେଉଁଭଳି ପରିସ୍ଥିତି ହେଉଛି ତାହା ଦେଖିବାକୁ ବାକି ରହିଲା। Bureau report, Dinalipi live.